ଆଉଛେ ନିର୍ବାଚନ, ଆର୍ ନିର୍ବାଚନକେ ନେଇକରି ଆମେ ଅଞ୍ଚଳର ଭିନ୍ନ ଭିନ୍ନ ଲୋକମାନଙ୍କରନୁ ରାଜନୈତିକ କର୍ମକର୍ତ୍ତା, ରାଜନୀତିଆ ଦଳମାନଙ୍କର ନେତା, ସମାଜସେବୀ, ପରିବେଶବିତ୍, ସମାଜକର୍ମୀ ଆର୍ ରାଜନୈତିକ ବିଶ୍ଳେଷକ, ତାର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ଅନୁଷ୍ଠାନମାନଙ୍କର ମୁଖିଆ ତଥା ସାଧାରଣ ଲୋକମାନଙ୍କର ଭିଲ୍ ସଙ୍ଗେ ଭୋଟ ରାଜନୀତି, ରାଜନୈତିକ ଦଳମାନଙ୍କର ନିର୍ବାଚନୀ ମୁଦ୍ଦା ଆର୍ ଝାରସୁଗୁଡ଼ା ଅଞ୍ଚଳର ଲୋକମାନଙ୍କର ସମସ୍ୟାକେ ନେଇକରି ଆଲୋଚନା କରିତେ ଆସୁଛୁ ଖୁଲା କଥା ନାଁରେ। ଆଏଜ୍ ଆମେ ଜାନ୍ମା ଇ ବିଷୟମାନଙ୍କର ଉପରେ ଝାରସୁଗୁଡ଼ା ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା ଆର୍ ବସଷ୍ଟାଣ୍ଡ ବଣିକ ସଂଘର ସଭାପତି ଅର୍ଜୁନ ନାୟକ ଆଜ୍ଞାଙ୍କରନୁ ଖୁଲା କଥାତି ସେ କାଣା କହୁଛନ୍।
ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ଅର୍ଜୁନ କୁମାର ନାୟକ। ମୁଇଁ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡର ବଣିକ ସଂଘର ସଭାପତି ହେ।
ଅର୍ଜୁନ ଆଜ୍ଞା, 2024 ମସିହାରେ ସାଧାରଣ ନିର୍ବାଚନ ଆଉ କିଛି ଦିନ ବାଦ ହେବା। ଇ ପରିପ୍ରେକ୍ଷୀରେ ଆପଣ କାଣା ଭାବୁଛନ୍ ଯେ ଝାରସୁଗୁଡ଼ାରେ କାଁ କାଁ ସମସ୍ୟା ରହିଛି ଯେନ୍ଟାକି ନିର୍ବାଚନ ମୁଦ୍ଦା ହେବାର କଥା?
ଝାରସୁଗୁଡ଼ାରେ ଅନେକ ସମସ୍ୟା ରହି ଆସିছে। ପ୍ରତ୍ୟେକଟା ତ ସମସ୍ୟା, ପ୍ରତ୍ୟେକ ଜାଗାରେ ସମସ୍ୟା ଦେଖାଯାଉଛି। ଯାହା ବି ତିଆର କରାଗଲା ଡେଭଲପମେଣ୍ଟ ଲାଗି ଝାରସୁଗୁଡ଼ାର ଅନେକ ଜାଗାରେ ରୋଡ ରାସ୍ତାଠୁ ନେଇକରି ହସ୍ପିଟାଲ ଫସ୍ପିଟାଲ, ବସଷ୍ଟାଣ୍ଡର ଯାତାୟାତର, ଲୋକଙ୍କର ଜାନା ଗାଁରୁ ଯିବା ଆସିବାର ସୁବିଧା, ଲୋକଙ୍କର ଜୀବନ ଜୀବିକା ଉପରେ, ଜଙ୍ଗଲ ଜମି ବିସ୍ଥାପିତ ହେବା ଉପରେ, ଏସବୁ ଜିନିଷ ଅନେକ ସମସ୍ୟା ରହିଯାଇଛି। ସବୁ ଜିନିଷ ସମସ୍ୟା ଅଛି। ସମସ୍ୟା ବର୍ତ୍ତମାନ ସୁଦ୍ଧା ଭାରତ ଆମ ଝାରସୁଗୁଡ଼ାର ସରିନି। ଆମ ରାସ୍ତାଘାଟରେ ଲୋକଙ୍କର ଯାତାୟାତ ପାଇଁ ଗାଁ ଗ୍ରାମାଞ୍ଚଳରୁ ସହରକୁ ଆସିବାର ଯିବାର, ତାଙ୍କର ଦୈନନ୍ଦିନ ଜୀବିକା ପାଇଁ ଅସୁବିଧା ରହିଆସିছে। ତାପରେ ଆମର ହସ୍ପିଟାଲଟା ବନାଗଲା, ଏତିକି ବଡ଼ ବିରାଟ ହସ୍ପିଟାଲଟେ ବନାଗଲା। ହସ୍ପିଟାଲଟେ ବନେଇଗଲେ କାଁ ହେଲା, ତାହେଲେ ତା ପ୍ରକୃତରେ ସେନେ ଯାହା ଯାହା ଦରକାର ଯେ ଅତ୍ୟାଧିକ ମାନେ ଯନ୍ତ୍ରପାତି, ତାପରେ ଷ୍ଟାଫ, ସେ ସବୁ ସିଏ ନାଇଁନ। ଯେହେତୁ କି ଏଇଠାନେ ଆମର ଏତିକି ବଡ଼ ହସ୍ପିଟାଲ ହେବା ପରେ ବି ଲୋକମାନେ ବାହାରକେ ଯିବାର୍କେ ବାଧ୍ୟ ହେଇଯାଇଛନ୍, ପ୍ରପର ଟ୍ରିଟମେଣ୍ଟ ଏମାନେ ପାଇନି ପାରବାର୍। ତାପରେ ଟାଉନ ଭିତରେ ଗୋଟେ ହସ୍ପିଟାଲ ଥିଲା, ସେ ହସ୍ପିଟାଲଟାକୁ ବି ଫଙ୍କସନ୍ କରବି କହି କୁହାହେଇଥିଲା। ସେ ସବୁ ଗଲା ଗତ ଇଲେକ୍ସନ ଆଗରୁ, ସେଟା ବି ବର୍ତ୍ତମାନ ପଡ଼ିକି ରହିଛେ। ଯାହାଫଳରେ ଲୋକର ପାନୀୟ ଜଳର ସମସ୍ୟା ସୁବିଧା ନ। ଏବେ ପର୍ଯ୍ୟନ୍ତ PHE ପାଣି ଗୁଡ଼ାକ ସବୁ ଜାଗାରେ କନେକ୍ସନ କଲା ପରେ ବି, କୌଣସି ଜାଗାରେ ପାଣି ସଫିସିଏଣ୍ଟ ଆସବାନି, ଲୋକ ଖରାରେ ହନ୍ତସନ୍ତ ହଉଛନ୍। ଏଇ ପ୍ରକାର ବେକାରୀ ସମସ୍ୟା ବଢ଼ି ଚାଲିଛେ ଯାହାଫଳରେ ଯେଉଁମାନେ ଚାକିରି ବାକିରି କରୁଥିଲେ ତ କରୁଛନ୍, କିଛି ବାକି ଲୋକଙ୍କ ଚାକିରି ବି ନାଇନ। ତାପରେ ମିଲ୍ ଫ୍ୟାକ୍ଟ୍ରି ଗୁଡ଼ା ବନେଇକିରି ଯେନ୍ ପଲ୍ୟୁସନ୍ କ୍ରିଏଟ୍ ହେଲା, ସେ ପଲ୍ୟୁସନ୍ କ୍ରିଏଟ୍ ହେଲା, ଆମର ଝାରସୁଗୁଡ଼ାର ଲୋକ, ବାସିନ୍ଦା ଲୋକ ସେ ପଲ୍ୟୁସନର ଶିକାର ହେଲେ। ଝାରସୁଗୁଡ଼ା ବହୁତ ଅଧିକ ମାନେ ବର୍ତ୍ତମାନ ଡେଞ୍ଜରିୟସ୍ ପୋଜିସନ ଝାରସୁଗୁଡ଼ାର ପରିସ୍ଥିତି ଅଛି। କିନ୍ତୁ ତା ସତ୍ତ୍ୱେ ବି ଇନ ଲୋକ କାମ ଧାମ ନାଇଁ କରିକିରି ବାହାର ଲୋକ କାମ ଧାମ କରୁଛନ୍। ଇନ ଲୋକ ବେକାର ହେଇକିରି ବୁଲୁଛନ୍। ବେକାରୀ ସମସ୍ୟା ବଢ଼ିଲା, ଅନେକ ସମସ୍ୟା ଆଉ ରହିଯାଇଛେ। ତାପରେ
ଆପଣ ଅନୁଭବ କରୁଛନ୍ କି ନାଇଁ ବାବୁ ଯେ ଏଇ ଯେନ୍ ସମସ୍ୟା ଗୁଡ଼ା ଆପଣ କହିଲେ, ପାନୀୟ ଜଳର କହିଲେ, ଗମନାଗମନ ପ୍ରଦୂଷଣର କହିଲେ, କଳକାରଖାନା ହେଇଛେ ଅଥଚ ନିଯୁକ୍ତି ନାଇଁ ନ ବୋଲି କହିଲେ, ଶିକ୍ଷା ସ୍ୱାସ୍ଥ୍ୟର କଥା କହିଲେ, ଏଇ ଯେନ୍ ସମସ୍ୟା ଗୁଡ଼ାକେ ରାଜନୈତିକ ଦଳ ମାନେ ତାଙ୍କର ନିର୍ବାଚନୀ ମୁଦ୍ଦା ବା ଇସ୍ତେହାରରେ ବା ଘୋଷଣା ପତ୍ରରେ କାହିଁ ସାମିଲ ନାଇଁ କରବାର ବୋଲି?
ପ୍ରଦୂଷଣର ସମସ୍ୟା। ଏମାନେ ପ୍ରକୃତରେ ସାମିଲ କରବାର କଥା, ଏମାନେ ଏତାର ତର୍ଜମା କରବାର କଥା। କିନ୍ତୁ ଏମାନେ ଯେତେବେଳେ ଇଲେକ୍ସନ ଆସୁଛେ, ଏଇ ସବୁ ଗୁଡ଼ାକ ତ ମୁଦ୍ଦା ପର ରଖବାର ନାହିଁ। ଆଉ ଇଲେକ୍ସନ ଜିତି ସାରିଲା ପରେ ବି ଏଇ ସବୁର ଧ୍ୟାନ ଆମେ ଦେବାର। ସେମାନେ ତାଙ୍କର ନିଜ ଅର୍ଥ କମାବାର ଲାଗି ନିଜର ଚିନ୍ତା କରୁଛନ୍, ନିଜର ସୁବିଧାବାଦୀ ଚିନ୍ତାଧାରାରେ ଝାରସୁଗୁଡ଼ାରେ ରାଜନୀତି କରୁଛନ୍। ରାଜନୀତିର କ୍ଷେତ୍ରରେ ରାଜନୀତି ଯେମାନେ କରବାକେ ଯାଉଛନ୍, ଆଜି ସେମାନେ ପ୍ରକୃତରେ ଇଏ ସବୁ ଅସୁବିଧାକୁ ତାଙ୍କର ମୁଦ୍ଦା ବନେଇକିରି ଏ ଲୋକଙ୍କର ସୁବିଧା କେନ୍ତା ହେବା, ଏଟାକେ ଲୋକଙ୍କୁ ବତେଇକି ତାଙ୍କର ରାଜନୀତି କ୍ଷେତ୍ରରେ ସେମାନେ ଆଗକେ ବଢ଼ବାର କଥା। ଆଉ ଏଇଟାକେ ପ୍ରକୃତ ମୁଦ୍ଦା ମାନେ ଏଇଟା ରଖବାର କଥା ଆଉ ଲୋକଙ୍କୁ ଜଣାବାର କଥା। ଏମାନେ ଖାଲି ଭାବୁଛନ୍ ପଇସା ପତ୍ର ମାଧ୍ୟମରେ, ଯୋଉ ବିକ୍ରି ବଟା ମାଧ୍ୟମରେ ଯେନ୍ ଚାଲିছে ରାଜନୀତି ଦୁନିଆରେ, ଆଜି ଭାରତବର୍ଷରେ ଯେନ୍ ଡେମୋକ୍ରେସି ସିଷ୍ଟମଟା, ଏମାନେ ଭାବୁଛନ୍ ଯେ ପଇସା ପତ୍ର ପ୍ରଲୋଭନ ଦେଖେଇକି ଲୋକଙ୍କୁ ଆମେ ତ ତାଙ୍କର ସପୋର୍ଟ ନେଇଯିବୁ, ଆଉ ଏସବୁ ମୁଦ୍ଦା ରଖବାର କାଁ କାମ, ଏଇସବୁ ଚିନ୍ତା କରୁଛନ୍। ଏଇଟା ଭୁଲ ଧାରଣା ତାଙ୍କର। ସେମାନେ ଏଇ ମୁଦ୍ଦାକେ ସାମ୍ନାରେ ରଖିକିରି ଲୋକଙ୍କୁ ବତାବାର କଥା, ଆଗାମୀ ଦିନରେ ତାର ପ୍ରତି ତାର ସମାଧାନ ପାଇଁ ସେମାନେ ତତ୍ପର ହେବାର କଥା।
ସମାଧାନ ପାଇଁ ତତ୍ପର ହେବାର କଥା, କିନ୍ତୁ ତତ୍ପର ହେବାର ନାହିଁ। ଭୋଟର ମାନଙ୍କୁ ଏଇଟା ତ ଆପଣ ରାଜନେତା ମାନଙ୍କୁ କହିଲେ ବା ରାଜନୈତିକ ଦଳ ମାନଙ୍କୁ କହିଲେ ଯେ ସେମାନେ ଏଇ ସବୁ ମୁଦ୍ଦା ଗୁଡାକେ ତାଙ୍କର ଘୋଷଣା ପତ୍ର ସାମିଲ କରବାର ଲାଗି।
ଭୋଟର
ଜନତାକେ ଯେନ୍ ମାନେ ଭୋଟର ତାହାକୁ ଆପଣ କାଣା ସନ୍ଦେଶ ଦେବେ? ସେମାନେ କେନ୍ ହିସାବରେ ଏଥର ତାଙ୍କର ଭୋଟିଂ ଦେବେ?
ଜନତାଙ୍କୁ ମୁଁ ଏଇଟା ମାନେ ସନ୍ଦେଶ ମୋର ଏଇଟା, ଆମେ ଆମର ଭାରତବର୍ଷ ସ୍ୱାଧୀନ ହେଲା, କେତେ ଲୋକଙ୍କର ବଳିଦାନରେ ସ୍ୱାଧୀନ ହେଇছে ସେମାନେ ଅନୁଭବ କରିବା କଥା। କେତେ ବଡ଼ ବଡ଼ କାଣ୍ଡ ଗୁଡ଼ାକ ହେଇଯାଇଛେ, ହଜାରିବାଗର କାଣ୍ଡ ହେଇଯାଇଛେ, ଯେନ୍ଟା ନାକି ଲୋକ ଲକ୍ଷ ଲକ୍ଷ ଲୋକ ତାଙ୍କେ ମାରି ଦିଆଯାଇଥିଲା। ଆମର ଲୋକ ଗୁଡ଼ାକ ଯେନ୍ମାନେ ମୃତ୍ୟୁବରଣ କରିଥିଲେ, ଦେଶର ଲାଗି ଶହୀଦ ହେଇଥିଲେ, ତାଙ୍କର ସେ ଆଶାକେ, ତାଙ୍କର ସେ ସ୍ୱପ୍ନକେ ଏମାନେ ଆଜି ଭାବବାର କଥା। ଏଇ ଯେ ସ୍ୱାଧୀନତା ଟିକେ ପାଇଛନ୍, 5 ବର୍ଷର ସ୍ୱାଧୀନତାକେ ଗୋଟେ ଦିନକର ଲାଗି ମାନେ ବିକ୍ରି କରିକିରି ଯେନ୍ ତାଙ୍କୁ ନିଜତ୍ୱକେ ହରେଇ ଦଉଛନ୍, ସେମାନେ ଡେମୋକ୍ରେସି ସିଷ୍ଟମର ଯେନ୍ ସ୍ୱାଧୀନତାକେ ବିକ୍ରି କରୁଛନ୍, ଏଇଟା ସେମାନେ ଚିନ୍ତା କରିବା କଥା। ଇ ଯେନ୍ ପଇସା ଯେନ୍ ଆଉଛେ, ଖାଉଛନ୍ ପଇସା, ଯାହା ବି ସରକାର ଦଉଛେ, ସେ ସବୁ ଅଧିକାର ଆମର ଏଇ ସ୍ୱାଧୀନ ଦେଶର ପାଇବାର କଥା, ଆମର ନିଜର ହକ୍ ହେ। ସେମାନେ ଆମର ପଇସାକେ ଆମକେ ଦଉଛନ୍ କି ଲୋକ ଚିନ୍ତା କରିବା କଥା। ଆଉ ପଇସା ପତ୍ର ପ୍ରତି ଧ୍ୟାନ ନାଇଁ ଦେଇକିରି, ଲୋକଙ୍କର କୌଣସି କଥା ନାଇଁ ଶୁନିକିରି, ସେମାନେ ନିଜେ ସଚିନ୍ତନ ଭାବରେ ଯେନ୍ମାନେ ଉନ୍ନତି କରବାକେ ଯାଉଛନ୍, ଯେନ୍ମାନେ ତାଙ୍କର କାମ କରିପାରିବେ, ତାଙ୍କୁ ଚୟନ କରିକିରି ସେମାନେ ତାଙ୍କୁ ସପୋର୍ଟ କରିବା କଥା।
ଧନ୍ୟବାଦ ଅର୍ଜୁନ ବାବୁ, ବହୁତ ଖୋଲାଖୋଲି ଭାବରେ ଆପଣମାନେ ଆଜିର ଗଣତାନ୍ତ୍ରିକ ବ୍ୟବସ୍ଥା, ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସମସ୍ୟା, ତାର ସାଙ୍ଗେ ସାଙ୍ଗେ ରାଜନୈତିକ ଦଳମାନେ ତାଙ୍କର ଘୋଷଣାନାମାରେ କାଣା ରଖବାର କଥା ଏବଂ ଭୋଟରମାନଙ୍କୁ ବି ଆପଣ ଗୋଟେ ଭଲ ସନ୍ଦେଶ ଦେଲେ। ଧନ୍ୟବାଦ।